ବାହା ହୋଇଥିଲେ 2015 ମସିହାରେ, ମାତ୍ର ବିବାହର ଦେଢ଼ ବର୍ଷ ନ ପୂରୁଣୁ ଆଉ ଗୋଟେ ଝିଅକୁ ନେଇ ଚାଲିଗଲା ସ୍ୱାମୀ। ଘଟଣା ଘଟିଛି ଗଜପତି ଜିଲ୍ଲା ଅଡ଼ବା ଥାନା ଅନ୍ତର୍ଗତ ବିରିକୋଟ ଗାଁରେ। ହଁ ଆଜ୍ଞା, ବିରିକୋଟ ଗାଁର କାଞ୍ଚନ ପାଇକ ଆନ୍ଧ୍ରପ୍ରଦେଶ ମଞ୍ଜୁସା ଥାନା ଅନ୍ତର୍ଗତ ଟିକରପଡ଼ା ଗାଁରେ ରମେଶ ପାଇକଙ୍କୁ 2015 ମସିହାରେ ବିବାହ କରିଥିଲେ। କିନ୍ତୁ ବିବାହର ମାତ୍ର 15 ଦିନ ପରେ ସ୍ୱାମୀ ରମେଶ ସ୍ତ୍ରୀ କାଞ୍ଚନକୁ ବାଡ଼ାପିଟା ଆରମ୍ଭ କରି ଶାରୀରିକ ଓ ମାନସିକ ନିର୍ଯାତନା ଦେଇଥିଲେ। ସ୍ୱାମୀ ଆଉ ଗୋଟେ ଝିଅକୁ ସାଙ୍ଗରେ ନେଇ କୁଆଡ଼େ ଚାଲିଯିବା ପରେ ନିଜ 4 ମାସର ଶିଶୁ ପୁତ୍ରକୁ ଧରି କାଞ୍ଚନ ଫେରିଥିଲେ ନିଜ ଗାଁ ବିରିକୋଟକୁ। ହେଲେ ବାପା ମା ଛେଉଣ୍ଡ କାଞ୍ଚନ ନିଜ ବଡ଼ ଭାଇ ଓ ଭାଉଜଙ୍କ ଆଶ୍ରୟ ଲୋଡ଼ିଥିଲେ। ହେଲେ ଭାଇ ସାହାଯ୍ୟ ନ କରିବାରୁ ଶେଷରେ ଗ୍ରାମର ଏକ ଅଙ୍ଗନବାଡ଼ି ଦିଦିଙ୍କ ଘର ବାରିପଟରେ ଏକ ପାଲ ପକାଇ ନିଜ ପୁଅକୁ ଧରି ରହୁଛନ୍ତି କାଞ୍ଚନ। କୋଲି କାମ କରି ଦୁଃଖରେ ନିଜ 7 ବର୍ଷର ପୁଅକୁ ପୋଷିବା ସହିତ ନିଜେ ବି ଚଳୁଛନ୍ତି କାଞ୍ଚନ। ଏପଟେ ପୁଅର ପାଠ ପଢ଼ିବାକୁ ମନ, କିନ୍ତୁ ଅତି ଗରିବ ହୋଇଥିବାରୁ ପୁଅର ଆଶାକୁ ପୂରଣ କରିପାରୁନାହାନ୍ତି। ସରକାରୀ ସହାୟତା କିଛି ବି ମିଳିନି କାଞ୍ଚନ ଓ ତାଙ୍କ ପୁଅକୁ। ଏପରିକି ଘର ଖଣ୍ଡେ ନଥିବାରୁ ଅନ୍ୟ ଜଣଙ୍କ ବାରିପଟରେ ରହୁଛନ୍ତି କାଞ୍ଚନ। ଯଦି ସରକାରୀ ସହାୟତା ମିଳନ୍ତା, କାଞ୍ଚନ ଓ ତାଙ୍କ ପୁଅ ଭଲରେ ଚଳିପାରନ୍ତେ ବୋଲି କହୁଛନ୍ତି ସ୍ଥାନୀୟ ବାସିନ୍ଦା। ଗଜପତି ଜିଲ୍ଲା ମୋହନା ବ୍ଲକରୁ ତପନ କୁମାର ପତିଙ୍କ ରିପୋର୍ଟ, ASPN news.